ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଜି ପ୍ରଭୁ ଜଗନ୍ନାଥ ନିଜେ ଚୟନ କରିଛନ୍ତି ନବୀନ ବାବୁଙ୍କୁ। ତାଙ୍କ ହାତରେ ଆଜି ଗୋଟିଏ ଶୁଭ କାମ ହେଉଛି, ଯେଉଁଟାକି ପରିକ୍ରମା ପ୍ରୋଜେକ୍ଟର ଲୋକାର୍ପଣ ପୁରୀରେ କରାଯାଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ଏବଂ ଏହି କଳ୍ପନା ଛକ ଦେଇକରି ପ୍ରାୟ ସମସ୍ତ ଯାତ୍ରୀ ଏବଂ ଶ୍ରଦ୍ଧାଳୁ ଯାଉଛନ୍ତି। ତାଙ୍କ ପାଇଁ ବିଜୁ ଜନତା ଦଳ ତରଫରୁ ଗୋଟିଏ ଛୋଟିଆ ପ୍ରୟାସ କରାଯାଇଛି, ଯେଉଁଟାକି ମିଠା ହଲୁଆ ଭୋଗ ଆକାରରେ ସମସ୍ତଙ୍କୁ ଦିଆଯାଉଛି। ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ମୋର ଆଜି ଏଇଠି ହେଉଛି ପୁରୀ, ମୋ ପାଇଁ ଏଇଠି ହେଉଛି ପୁରୀ। ମୋ ପଛରେ ଥିବା ଜଗନ୍ନାଥ ମୋ ପାଇଁ ଆଜି ପୁରୀ। କାରଣ କେବଳ ପୁରୀରେ ଗଲେ ଜଗନ୍ନାଥ ନୁହଁ, ଜଗନ୍ନାଥ ହୃଦୟରେ ସମସ୍ତଙ୍କର ଅଛନ୍ତି। ଆଜି ଆମ ପାଖରେ ଜଗନ୍ନାଥ ଅଛନ୍ତି। ଆମେ ଏଇଠୁ ରହିକି ବି ପୁରୀର ଅନୁଭବ କରିବୁ ଯେ ଆଜି ଏଇଠି ଅନୁଭବ କରୁଛୁ ଯେ ଆମେ ପୁରୀରେ ଅଛୁ ବୋଲି। ହଁ, ସେଇଆ କଲେ ଆଜି ଟୋଟାଲ ଭୁବନେଶ୍ୱର ନୁହଁ, ଟୋଟାଲ ଓଡ଼ିଶାରେ ଆଜି ଗୋଟିଏ ସମସ୍ତଙ୍କ ମନରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ସମସ୍ତଙ୍କ ପାଇଁ ଆଜି ଜଗନ୍ନାଥ ହେଉଛି। ଆଜି ଯେହେତୁ ଗୋଟେ ଉତ୍ସବ ଜଗନ୍ନାଥଙ୍କର ଆଜି ଚାଲିଛି ଏ ପରିକ୍ରମା ପ୍ରକଳ୍ପ, ସମସ୍ତେ ଆଜି ଜଗନ୍ନାଥ ଭକ୍ତିରେ ଆଜି ଲୀନ ହେଇଛନ୍ତି।
ଓଡ଼ିଶା ପାଇଁ ଆପଣ ଜଗନ୍ନାଥଙ୍କୁ କ'ଣ ମାଗିବେ?
ଦେଖନ୍ତୁ, ସିଏ ମାଗିଆ ଦେବତା ନୁହଁ, ସିଏ ହେଉଛନ୍ତି ମନର ଦେବତା। ମନ କଥା ସମସ୍ତଙ୍କର ଜାଣିକି ସେ ଦିଅନ୍ତି, ତାଙ୍କୁ କେହି ମଗାଯାଏନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଆଜି ଲୀଳା ଆପଣ ଦେଖୁଛନ୍ତି, କିଭଳି ଭାବରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପଣ କରାଯିବ। ଆଉ ସେଇଥିପାଇଁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସବୁ ପୁରୀ ଯାଉଛନ୍ତି। ସେଇ ଶ୍ରଦ୍ଧାଳୁମାନଙ୍କୁ ଟିକେ ସମ୍ମାନିତ କରିବା ପାଇଁ, ତାଙ୍କୁ ଟିକେ ପ୍ରଭୁଙ୍କର ପ୍ରସାଦ ଦେବା ପାଇଁ ଆଜି ଆମ ସ୍ଥାନୀୟ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଭୁଙ୍କର ପୂଜା ପାଠ ଏବଂ ତା ସହିତ ପ୍ରସାଦ ସେବନ। ଏଇଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଏଇ ବାଟରେ ଯେଉଁମାନେ ଯାଉଛନ୍ତି, ସେ ଟିକେ ପ୍ରଭୁଙ୍କର ପ୍ରସାଦ ପାଇକି ଯିବେ ଆଉ ପୁରୀରେ ଯାଇକି ପହଞ୍ଚିକି ପ୍ରଭୁଙ୍କର ଦର୍ଶନ କରିବେ। ଏଇଠି ମଧ୍ୟ ଦର୍ଶନ କରୁଛନ୍ତି ଆଉ ସେଇଠି ଯାଇକି ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କର ପାଖରେ ସମର୍ପଣ ନିଜକୁ କରିକି ଆମକୁ ଧନ୍ୟ ମନେ କରୁଛୁ ଆମେ। ଇଏ ପ୍ରଭୁଙ୍କୁ ଧନ୍ୟବାଦ, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆଜି ଏ ପରିକ୍ରମା ପ୍ରକଳ୍ପ ସଫଳ ହୋଇପାରିଛି ଏବଂ ଇଏ ଆଜି ଯେଉଁ ସୌଭାଗ୍ୟ ବି ମିଳୁଛି ପ୍ରଭୁଙ୍କର ନାମ ଜପ କରିବା ପାଇଁ ଏବଂ ପ୍ରଭୁଙ୍କ ପାଦରେ ଟିକେ ମନ ରଖିକି ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଦେବା ପାଇଁ, ଇଏ ସବୁ ହେଇଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କୁ ଭଲ ପାଇ ଆସିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଏତିକି ଅଳି କରୁଛନ୍ତି ଯେ ପୁରା ଓଡ଼ିଶାର ସମସ୍ତେ, ଖାଲି ଓଡ଼ିଶା ନୁହଁ, ମାନବ ସମାଜ ଯେଉଁଠି ଯିଏ ଅଛନ୍ତି ସମସ୍ତଙ୍କୁ, ଏ ସୃଷ୍ଟିର ସମସ୍ତଙ୍କୁ, ସମସ୍ତେ ତାଙ୍କରି ସନ୍ତାନ, ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ।
ଜଗନ୍ନାଥଙ୍କ ପାଖେ ଆପଣଙ୍କର କ'ଣ ନିବେଦନ ରହିବ ଓଡ଼ିଶା ପାଇଁ? ଯଦି କିଛି ମାଗିବାକୁ ଚାହୁଁଥିବେ ଜଗନ୍ନାଥଙ୍କୁ, ତାହେଲେ ଓଡ଼ିଶା ପାଇଁ କ'ଣ?
ପ୍ରଭୁଙ୍କୁ ମୁଁ କ'ଣ ମାଗିବି? ମୁଁ ତ ଛୋଟିଆ ଲୋକଟେ, ମୁଁ କ'ଣ ମାଗିବି? ମୁଁ ବି ତାଙ୍କରି ସୃଷ୍ଟି। ତେଣୁ ଯାହା ତ ଦେଖୁଛି ପ୍ରଭୁଙ୍କର ସବୁ। ତାଙ୍କ କେବଳ ଏତିକି ମାଗିବି, ପ୍ରଭୁ, କେଉଁଠି ଯଦି ଭୁଲ କରୁଛି ମୋତେ କ୍ଷମା କରିବେ, କାରଣ ମୁଁ ବି ଜାଣିନି ମୁଁ କ'ଣ କରୁଛି। ସେଇ ଠାକୁରଙ୍କ ଆଦେଶରେ, ନିର୍ଦ୍ଦେଶରେ ହିଁ ଯାହା କାମ ହେଉଛି। କିନ୍ତୁ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏ ସଂସାର ଭଲ ରୁହୁ।